ଖାଦ୍ୟ ଖାଇବ ଚାଇନା, ଏତେ ଭେରାଇଟିର ଖାଦ୍ୟ କୋଉଠି ନାହିଁ। ଗାଡ଼ି ଚଢ଼ିବ ଜାପାନ, ଏତେ ଭେରାଇଟିର ଗାଡ଼ି କୋଉଠି ନାହିଁ। ପଇସା କମେଇବ ଆମେରିକା, ବାହା ହବ ଇଣ୍ଡିଆରେ। କାରଣ ଅନ୍ୟ ଜାଗାକୁ ଯୋଉଠିକି ଯିବ, ଦ୍ୱିପହରେ ଗଲାବେଳେ ଆଉ ଗୋଟା କିଏ ଘରେ ଶୋଇଥିବ, କିନ୍ତୁ ଏଠି ଇଣ୍ଡିଆରେ ଓନ୍ଲି ୱାନ୍ ପତ୍ନୀ।
ମୁଖ୍ୟମନ୍ତ୍ରୀ ମୋ ସରକାର କଥା କହୁଛନ୍ତି, କିନ୍ତୁ ବିଜେଡି ନେତା ଅରୁପ ପଟ୍ଟନାୟକ କହୁଛନ୍ତି, ତମର ଯଦି ଥାନା ଡାକ୍ତରଖାନା କିଛି କାମ ଅଛି, ମୋ ପରିବାର ଅର୍ଥାତ୍ ବିଜେଡି ନେତା ପାଖକୁ ଯାଅ, ତାହେଲେ ଯାଇ ତମକୁ ସୁବିଧା ସହଯୋଗ ମିଳିବ।
ସେ ପୁଲିସ ବାଲା ଥିଲେ, ଯାହା ବମ୍ବେରେ କରିକି ଆସିଛନ୍ତି ଲୋକେ ଜାଣନ୍ତି। ସେ କ'ଣ କହିବେ ଓଡ଼ିଶା ବିଷୟରେ? ଓଡ଼ିଶା ପିସ୍ ଷ୍ଟେଟ୍, ଆଏ ପଟ୍ଟନାୟକ, ପିସ୍ ଷ୍ଟେଟ୍ ହେଉଛି ଓଡ଼ିଶା। ସେଇଥିପାଇଁ ନବୀନ ପଟ୍ଟନାୟକ 21 ବର୍ଷ ହେଲା ଶାସନ କରୁଛି ଓଡ଼ିଶାରେ। ଶାନ୍ତ ରାଜ୍ୟ, କିଛି ନ କରି ଧୂଆଁ ବାଣ ମାରି କେବଳ ଜଗନ୍ନାଥ ମନ୍ଦିର ସଫା କରିଦେଇ ତାମିଲନାଡୁ 2ଟା ପ୍ଲାଷ୍ଟିକ ଗଛ ଆଣି ପୋତି ଦେଇଛି। ଲିଙ୍ଗରାଜ ମନ୍ଦିର ସଫା କରିଦେଇ ଓ ଦେଶ ଭାସି ଯାଇଛି। ଜଳସେଚନ ହାତ ବଳେଇଛ ନବୀନ ପଟ୍ଟନାୟକ, ଗୋଟାଏ ଲିଫ୍ଟ ଗୋଟେ ବସେଇଛ। କୃଷିର ବିକାଶ ପାଇଁ କ'ଣ କରିଛ ତମେ? କୋଉଠି କରିଛ ନବୀନ ପଟ୍ଟନାୟକ? ଶିଳ୍ପ ଜାନକୀ ପଟ୍ଟନାୟକ କରିଥିଲା 1000 ଦିନ 1000 କୋଟିର 1000 ଶିଳ୍ପ, 90 ଭାଗ ବନ୍ଦ। କ'ଣ କରିଛ ତମେ? ଏଡ଼େ ବଡ଼ ଭୁବନେଶ୍ୱର କରିଛି, ହରେକୃଷ୍ଣ ମାଲ ପ୍ରତିଷ୍ଠା କରିଛନ୍ତି, କରିଛି ଜାନକୀ ବଲ୍ଲଭ ପଟ୍ଟନାୟକ।